ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ଆମର ଏଇ ନୂଆ ବ୍ଲଗ୍କୁ। ଆଜି ଆମେ ଗ୍ୟାଙ୍ଗଟକ୍ରୁ ଲାଚୁଙ୍ଗ ଯାଉଛେ। ଆସନ୍ତୁ ଦେଖିବା ଆମର ଆଜିର ଏଇ ନୂଆ ବ୍ଲଗ୍।
ଦେଖନ୍ତୁ ସମସ୍ତେ, ଭାଇନା ଆମର ବ୍ରେକଫାଷ୍ଟ କରୁଛନ୍ତି ପୁରା ଚଷମା ବଷମା ଲଗେଇକି। ଆଉ ଭାଉଜ ପୁରା ଖାଇକିରି, ଭାଇନା ପୁରା ଫ୍ଲାଇଙ୍ଗ କିସ୍ ଦଉଛନ୍ତି ଭାଉଜଙ୍କୁ ଖାଇକିରି। ଦେଖିଦିଅନ୍ତୁ। ଏ ଭାଇନା ଗଳି ପଡ଼ିବେ ଏଇଠି। ଦେଖନ୍ତୁ, ପୁରା ହିରୋ। ଆଉ ରିଚା ଆମର, ରିଚା ଦେଖ, ରିଚା ଆଶ୍ଚର୍ଯ୍ୟ ହେଇକି ଚଲେ ଅନେଇଛି, କ'ଣ ହଉଛି, କ'ଣ ଚାଲିଛି। ଏବେ ଉଠିଲେ। ଆମେ ସବୁ ରେଡ଼ି ହେଇଗଲୁଣି, ରିଚା ରେଡ଼ି ହେଇନି। ଆଉ ଭାଉଜ, କ'ଣ କୁହ, କେମିତି ଲାଗୁଛି ବ୍ରେକଫାଷ୍ଟ? କେମିତି, ତମେ କୁଆଡ଼େ ଯିବ ଆଜି?
ଆଜି ଆମେ କୁଆଡ଼େ ଯିବୁ? ଚଙ୍ଗଚଙ୍ଗ ଯିବୁ।
ଚଙ୍ଗଚଙ୍ଗ କି ଜାଗା?
ଆଜି ଆମେ ନର୍ଥ ସିକିମ୍ ଯାଉଛୁ, ନର୍ଥ ସିକିମ୍ର ଲାଚୁଙ୍ଗ। ସୋ ଲାଚୁଙ୍ଗ ଯିବା ରାସ୍ତାରେ ବହୁତ ଗୁଡ଼ା ୱାଟରଫଲ୍ସ ଅଛି ଆଉ ବହୁତ ଗୁଡ଼ା ଜିନିଷ ଅଛି ସିନେରୀ ଦେଖିବା ପାଇଁ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆମେ ଦେଖେଇବୁ ସେଇ ବିଷୟରେ। ତ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖିବେ ଆଉ ଏଣ୍ଡରେ ଦେଖିଲେ ଆମେ ବହୁତ ଗୁଡ଼ା ସିନେରୀ ଆପଣଙ୍କୁ ସେୟାର କରିବୁ। ଆଉ ଏବେ ଆମେ ବାହାରୁଛୁ, ରେଡ଼ି ହେଇଗଲୁଣି। ମ୍ୟାଡ଼ାମ୍ ଟିକେ ଖାଇସାରିଲା ପରେ ଆମେ ବାହାରିବୁ।
ଭାଉଜ, ତମେ କଣ ଲାଚୁଙ୍ଗ ଯାଇକି ଚଙ୍ଗଚଙ୍ଗ ହବ ପୁରା ପୁରା, ସେଥିପାଇଁ ରେଡ଼ି?
ଲାଚୁଙ୍ଗ ଯାଇକି ଚୁଙ୍ଗ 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 ଚୁଙ୍ଗ।
ଆଉ ଭାଇନା, ତମେ କ'ଣ ହବ?
ମୁଁ ତା ଚୁଙ୍ଗ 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 ହେଲା ବେଳେ ତାକୁ ସମ୍ଭାଳିବି, ନହେଲେ ତ କୋଉଠି ଗଳି ଗଳି ପଡ଼ିବ। ମୋର ସବୁ ସମ୍ପତ୍ତି ତ ସେଇ ବର୍ତ୍ତମାନ ସରିଯିବ। ଆଉ ରିଚା ମ୍ୟାଡାମ ଆମର ତ ପୁରା ସକରେ ଅଛନ୍ତି ମ୍ୟାଡାମଙ୍କ କଥା ଶୁଣିକି, ତେଣୁ ତାକୁ
ସିଏ ବି ଚଙ୍ଗଚଙ୍ଗ ହବ ମୋ ସାଙ୍ଗେ, ହବ ନା?
ସିଏ ବି ଚଙ୍ଗଚଙ୍ଗ ହେଲେ ଦି ଜଣଙ୍କୁ ସମ୍ଭାଳିବାକୁ ପଡ଼ିବ। ଦି ଜଣଙ୍କ ସମ୍ପତ୍ତି ମୋର, ସବୁ ସମ୍ପତ୍ତି ନେଇକି ଏକା ସାଙ୍ଗରେ ଆସିଛି, ତେଣୁ ଦି ଜଣଙ୍କୁ ସମ୍ଭାଳିବା ମୋ ଦାୟିତ୍ୱ। ଆଉ
ଆଉ ଦିଟା ସମ୍ପତ୍ତି ଅଛନ୍ତି।
ଆଉ ଦିଟା ବଡ ସମ୍ପତ୍ତି ଅଛନ୍ତି, ସେମାନଙ୍କୁ ମାନେ କଣ, ସେମାନଙ୍କୁ କାନ୍ଧରେ ବସେଇଦେବି ଯେମିତି ରାମ ଲକ୍ଷ୍ମଣ। ଆଉ ଏଇ ଦି ଜଣଙ୍କୁ ହାତରେ ଧରିକି ଚାରି ଜଣଙ୍କୁ ମୁଁ ଟୁଙ୍ଗ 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 ହେଇକି ଲାଚୁଙ୍ଗ ବୁଲିକି ପଳେଇ ଆସିବି।
ଟୁଙ୍ଗ ଟୁଙ୍ଗ ହେଇକି ଲାଚୁଙ୍ଗ ଯିବେ।
ନର୍ଥ ସିକିମର ବହୁତ ବଢିଆ ବଢିଆ ସିନେରୀ ଅଛି, ନିଶ୍ଚୟ ଦେଖିବେ, ବହୁତ ମଜା ଲାଗିବ ଆମର ନର୍ଥ ସିକିମ ଟୁରଟା। Thank you.
ସେଇ ସେମିତି କରେ।
ମୁଁ ତ କହିଲି, ଦେଖେ, ଏମିତି କରିକି ଏମିତି କରିବ, ଏମିତି କରିବୁ ନା ନାଇଁ?
ଆଉ ଭାଉଜ ତ କଲେ ବି ସେମିତି କରିବ।
ଆରେ ଇଏ କଣ? ମୁଁ ତାପରେ ଖାଇଥାନ୍ତି ସାଡା କୁତ୍ତା କୁତ୍ତା କଣ, ସାଡା କୁତ୍ତା ଟମି ସାଡା କୁତ୍ତା କୁତ୍ତା କଣ ଗୋଟେ।
ଶ୍ରୁତି ଏଇଭଳିଆ ଏକ୍ସରସାଇଜ ଆଠାରୁ ଦେଖିକି କରିଛି, ପୁରା ଗୀତ କରୁଥିବ ସିଏ, ମୁଁ ଜାଣିଛି।
ତୁ କଲୁ, ତୁ କଲୁ ଟିକେ।
ଆମେ ଜଣେ ଏକ୍ସରସାଇଜ କରିବୁ ଆଉ ଗୋଟେ ଭିଡିଓରେ କରିବୁ। ଆମେ ତିନି ଜଣ କରିଥିବା, ତମେ ଦେଖି ଶିଖେଇବ, ଆମେ କରିବୁ।
ଆମେ ଚାଲିଲୁ ବୁଲିବା ପାଇଁ।
ଆମେ ଏବେ ବାହାରିଲୁ ହୋଟେଲରୁ, ଆମେ ଚାଲିଲୁ ଲାଚୁଙ୍ଗ, ନର୍ଥ ସିକିମ। ରିଚା ପୁରା ପେଙ୍ଗୁଇନ୍ ଭଳିଆ ଚାଲି ଚାଲି ଆସୁଛି ଆଉ ବିଲେଇ ଡେଇଁ ଡେଇଁକା। ଆମେ ଏବେ ବାହାରିଲୁ ଆଉ ସମସ୍ତେ ରେଡି ହେଇକି ଯାଇଛନ୍ତି। ଇଏ ଆମେ ତିନି ଜଣ ପୁରା ଚଷମାରେ। ରିଚାର ଚଷମା ନାହିଁ।
ଅଛି।
ଆଉ ୟାର ବି ଚଷମା ନାହିଁ।
ଅଛି।
ଆମେ ବର୍ତ୍ତମାନ ଆସିକି ପ୍ରଥମ ଭ୍ୟୁ ପଏଣ୍ଟରେ ପହଞ୍ଚିଗଲୁ ଲାଚୁଙ୍ଗ ଯିବା ରାସ୍ତାରେ। ଏଟାକୁ କୁହନ୍ତି ବଟରଫ୍ଲାଏ ୱାଟରଫଲ୍, ଯେଉଁଠି ବହୁତ ଗୁଡ଼ା ବଟରଫ୍ଲାଇଜ୍ ଥାଆନ୍ତି। ତ ଏଇ ଜାଗାରେ ଆମେ ରହିକି ବହୁତ ସମୟ ଆମର ଭିଡ଼ିଓଜ୍ ଆଉ ଫଟୋଜ୍ କିଛି ନେଲୁ। ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତ ଜାଗା ଆଉ ବହୁତ ହି ମାନେ ବଟରଫ୍ଲାଏ ସେଠି କୁନି କୁନି ବଟରଫ୍ଲାଇଜ୍ ବି ଥିଲେ ଆଉ ବହୁତ ହି ମାନେ ବଢ଼ିଆ ଲାଗିଲା ଏଇ ଜାଗାଟା। ଆଉ ଆମର ଚାରି ମ୍ୟାଡ଼ାମ୍ ପୁରା ହିରୋଇନ୍ ହେଇକି ଆସୁଛନ୍ତି ସମସ୍ତେ। ମୁଁ ଏକୁଟିଆ ତାଙ୍କର ମାନେ କ'ଣ କୁହନ୍ତି, କେୟାର ଟେକର୍ ହେଇକି ଯାଇଥିଲି, ବଡ଼ିଗାର୍ଡ଼। ଏମାନେ ସବୁ ହିରୋଇନ୍ ହେଇକି ସବୁ ବୁଲୁଛନ୍ତି। ରିଚା ଆସୁଛି ଆଗରେ। ବିଲେଇର ଚାଲି ତ ପୁରା ମାନେ ଗୁଣ୍ଠୁଣି ହାତୀ ଭଳିଆ ଯେମିତି ଚାଲେ ସେମିତି ଚାଲିଛି। ତାକୁ ଡାକିଲେ ବି ସେ ଶୁଣୁନି। ମ୍ୟାଡ଼ାମ୍, ଟିକେ ଅନାଅ ଇଆଡ଼େ। ଅନଉନି। ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଚାଲିଲା ଦେଖନ୍ତୁ ବିଲେଇ।
ଏଇଟା ହେଉଛି ସେ ଝରଣାଟା। ଏଠି ବହୁତ ମାନେ ଫର୍ନସ୍ ଥିଲା, ମସେସ୍ ବି ଥିଲା, ଶିଉଳି କୁହନ୍ତି ଯେଉଁଟାକୁ ଆମେ, ଆଉ ଫ୍ଲୋରା ଆଉ ଫନା।
ତମେ ଫଟୋ ଉଠା, ମୁଁ ଭିଡ଼ିଓ କରିଦଉଛି। ସେ ଫଟୋ ଉଠେଇ ଦିଅନ୍ତୁ। ସେଠି ରହୁନା, ଗୋଡ଼ ଖସିଯିବ। ସେ ବସିଯା, ବସିକି ସେଠିକି ଯା ପଳା ସେ ପଥରକୁ।
ବାବା।
ରିଚା ବସି ବସିକି ଯାଉଛି, ଗଳି ପଡ଼ିବ ବୋଲି ଡରିକି।
ଭିଡ଼ିଓ କରନି।
ରୁହ, ରିଚାର ଟିକେ କରେ। ରିଚା ବାବା, ତମେ ତ କାଇଁ ମନିଲ ତାକୁ ଧରିକି ଭିଡ଼ିଓ ବନଉଛି। ଇଆଡ଼େ ଅନା। ଚଷମା କାଇଁ ଆଣିନୁ? ପିନ୍ଧେ। ରୁହ, ତମ ଦି ଜଣଙ୍କ ଟିକେ ଭିଡ଼ିଓ ବନେଇଦିଏ। ବାପ ଝିଅ ଭିଡ଼ିଓ ବନଉଛନ୍ତି।
ଏଠି ଆମ ମ୍ୟାଡ଼ାମଙ୍କ ସାଙ୍ଗରେ ମୋର ଫଟୋ ଉଠାଇବାର କିଛି ସୌଭାଗ୍ୟ ମିଳିଲା। ମ୍ୟାଡ଼ାମ ଆମକୁ ଏଲାଉ କଲେ, ଆସନ୍ତୁ ଆମ ସାଙ୍ଗରେ ଟିକେ ଫଟୋ ଉଠାଇବେ କହିକି। ତ ଦେଖାଯାଉ ମ୍ୟାଡ଼ାମ ଆମକୁ କେତେ ସମୟ ଯାଏଁ ଫଟୋ ଉଠାଇବା ପାଇଁ ପରମିସନ୍ ଦେଉଛନ୍ତି। ନହେଲେ ତ ସବୁବେଳେ ଖାଲି କୁହନ୍ତି ଯେ ମୋର ଭିଡ଼ିଓ ବନାଅ, ମୋର ଭିଡ଼ିଓ ବନାଅ, ମୋର ଫଟୋ ଉଠାଅ। ଖାଲି ତାର ସବୁ ଯାକ ଭିଡ଼ିଓ ଆଉ ଫଟୋ ମୁଁ ହିଁ ଉଠାଏ। ଏବେ ଦୁଇ ଜଣ ଆମେ ମିଶିକି ଏକା ସାଙ୍ଗରେ ଭିଡ଼ିଓ ବନେଇବାର ଗୋଟେ ସୌଭାଗ୍ୟ ମୁଁ ପାଇଲି। ଆଉ ଏଇଟା ହେଉଛି ସେ ଜାଗାର ସିନେରୀ, ଟିକେ ଦେଖିଦିଅନ୍ତୁ ଆପଣମାନେ। ଆଉ ତା ଭିତରେ ଆମେ ରିଚାକୁ ବି ଡାକିଥିଲୁ, ରିଚା ବି ଆସିଲା। ଆଉ ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି ଯେ ରିଚାକୁ କ'ଣ ପାଇଁ ଆମେ ବେଶୀ ଭିଡ଼ିଓରେ ଆଣୁନୁ। ତ ଫାର୍ଷ୍ଟ ଜିନିଷ ହେଲା, ରିଚାକୁ ଆମେ ସୋସିଆଲ ମିଡ଼ିଆ ଠାରୁ ଟିକେ ଦୂରେଇକି ରଖିବା ପାଇଁ ଚାହୁଁଛୁ, କାରଣ ସେ ନିଜେ ବହୁତ ମାନେ ସାଏ, ଆଉ ତାକୁ ବି ଭଲ ଲାଗେନି ଏତେ ତାକୁ ସୋସିଆଲ ମିଡ଼ିଆରେ ଆସିବା ପାଇଁ। ତେଣୁ ସେ ନିଜେ ଭିଡ଼ିଓରେ ଆସିବା ପାଇଁ ମନା କରେ। ଆଉ ଯେତେବେଳେ ବି ଆମେ ପାରୁ ତାକୁ ଟିକେ ଟିକେ ସେୟାର କରୁ। ଆଉ ନର୍ମାଲି ଆମେ ଏବେ ତାକୁ ମାନେ ବେଶୀ ଏକ୍ସପୋଜର୍ ଦେଉନୁ ସୋସିଆଲ ମିଡ଼ିଆରେ, ସେଥିପାଇଁ ତାର ବେଶୀ ଭିଡ଼ିଓଜ୍ କି ଫଟୋଜ୍ ଆମେ ସେୟାର କରୁନା। ବହୁତ ଜଣ ପଚାରନ୍ତି କାହିଁ ଆପଣ ତାକୁ ସେୟାର କରୁନାହାନ୍ତି, ଏଇଟା ହେଉଛି ତାର ମେନ୍ ରିଜନ୍। ତ ରିଚା ଏଠୁ ଗଲା ପରେ ଆମେ ଆଉ ଟିକେ ସମୟ ସେଠି ରହିକି ଫଟୋ ସବୁ କ୍ଲିକ୍ କରିଥିଲୁ। ମ୍ୟାଡ଼ାମଙ୍କର ମୁଁ ଫଟୋଗ୍ରାଫି ନେଇଥିଲି। ଆଉ ଫଟୋଗ୍ରାଫି ସବୁ ଆପଣ ଆମର ଇନଷ୍ଟାଗ୍ରାମ ପେଜ୍ରେ ଦେଖିପାରିବେ। ଟିକେ କ'ଣ କର।
ତମେ ନେଇନଥାନ୍ତ କହୁଥିଲ।
ସେ ଉପରେ ବି ପାଣି ବାହାରୁଛି, ଟିକେ ଟିକେ ବାହାରୁଛି।
କିଏ କହିଲେ ତମକୁ?
ସେପଟେ ଅଧିକ ବାହାରୁଛି।
ସେପଟେ ଦେଖ।
ସେପଟେ ଅଧିକ ବାହାରୁଛି ବା। ଏଇଠି ଯଦି ଅଧିକା ଫଟୋ ତମେ ନେବ।
ଏବେ ଆମେ ରିଟର୍ନ ଚାଲିଲୁ ନେକ୍ସଟ ଭ୍ୟୁ ପଏଣ୍ଟ ଦେଖିବା ପାଇଁ।
ବହୁତ ହି ସୁନ୍ଦର ୱାଟରଫଲ୍। ଏଠିକା ନ୍ୟାଚୁରାଲ ବ୍ୟୁଟି ଦେଖିବାକୁ ଏତେ ବଢ଼ିଆ ଲାଗିଲା, ଏତେ ମାନେ ସୁନ୍ଦର ନଜାରା। ଆପଣ ଆସିଲେ ଏଠି ବହୁତ ସମୟ ରହିବାକୁ ଇଚ୍ଛା ହେବ। କିନ୍ତୁ ଏଠି ବହୁତ ଥଣ୍ଡା ଲାଗିଲା, ଯେହେତୁ ଆମେ ଗ୍ୟାଙ୍ଗଟକ୍ରେ ଟିକେ ଅଳ୍ପ ଶୀତ ଥିଲା। ଗ୍ୟାଙ୍ଗଟକ୍ରୁ ଲାଚୁଙ୍ଗ ଯିବା ରାସ୍ତାରେ ଶୀତ ବଢ଼ି ଚାଲୁଥିଲା। ତ ଏଠି ଆମେ ବେଶୀ ସମୟ ରହିପାରିଲୁନି। କିନ୍ତୁ ଏଠି ଆମର ବହୁତ ବଢ଼ିଆ ମାନେ ଫିଲିଙ୍ଗସ୍ ଥିଲା ଆଉ ବହୁତ ଭଲ ଲାଗିଲା। ମାନେ ବେସିକାଲି ଯେଉଁ ମାଇଣ୍ଡର ଗୋଟେ ରିଲାକ୍ସେସନ୍ ପାଇଁ ଯେଉଁ ସାଉଣ୍ଡ ସବୁ ଦରକାର, ଏଇ ଝରଣାର ସାଉଣ୍ଡରୁ ସେଇଟା ମିଳୁଥିଲା। ଆଉ ବହୁତ ପିସଫୁଲ୍ ଏନଭାୟରନମେଣ୍ଟ ଆଉ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଯଦି କେବେ ପ୍ଲାନ୍ କରୁଛନ୍ତି ଗ୍ୟାଙ୍ଗଟକ୍ ଆଉ ଲାଚୁଙ୍ଗ ଆସିବା ପାଇଁ, ତାହେଲେ ଆପଣମାନେ ଏଇ ନଜାରା ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ମ୍ୟାଡ଼ାମ୍ ସବୁ ଏବେ ଆମର ରେଡ଼ି ହେଇକି ଆସୁଛନ୍ତି ବାହାରକୁ। ମୁଁ ଆଗୁଆ ଓହ୍ଲେଇକି ଟିକେ ଭିଡ଼ିଓଜ୍ ନେଇଯାଇଥିଲି। ଇଏ ସବୁ ଓହ୍ଲେଇଲେ। ବିଲେଇ ମ୍ୟାଡ଼ାମ୍ ତାଙ୍କର ଗୋଟେ ପିନ୍ଧି ଦେଇଥିଲେ ୱିଣ୍ଟର ଡ୍ରେସ୍।
ଚାଲେ।
ମମତା ବି ପିନ୍ଧୁଛନ୍ତି ତାଙ୍କର। ତ ସମସ୍ତେ ଏଇନା ଟିକେ ଶୀତ ବସ୍ତ୍ର ପିନ୍ଧିକି ଯାଇଛନ୍ତି। ମୁଁ କିନ୍ତୁ ହିରୋ ଭଳିଆ ସେଇ ଟି ସାର୍ଟ ପିନ୍ଧିକି ଯାଇଥିଲି ଆଉ ହିରୋ ହେଇକି ଗଲି। ଆସିଲା ବେଳକୁ ମୋତେ ପୁରା ଥଣ୍ଡା ଲାଗିଲା।
ବଢିଆ ଲାଗୁଛି, ବଢିଆ ଲାଗୁଛି। ଏଠି ବଢିଆ ଲାଗୁଛି। ତମର ଦେଖା ବହୁତ ଲାଗୁଛି, ବଢିଆ ଲାଗୁଛି। ଏଠି ବଢିଆ ଲାଗୁଛି। ଅନାଅ। ଥଣ୍ଡା ବହୁତ। ତା ଭିତରକୁ ଯାଅନି, ଭିତରକୁ ଯାଅନି, ଯାଅନି। ସେଠି ଯାଅନି।
ଏଇ ୱାଟରଫଲ୍ର ହାଇଟ୍ଟା ବି ବହୁତ ଉଞ୍ଚାରୁ ଆସୁଥିଲା ଆଉ ତଳକୁ ବି ଆହୁରି ତଳକୁ ବହୁତ ଉଞ୍ଚାରୁ ଯାଉଛି। ଆଉ ଏଠି ବ୍ରିଜଟା ହେଇଛି, ବ୍ରିଜ କ୍ରସ୍ କରିକି ଆମେ ଯାଉଛୁ ସେପଟକୁ। ଆଉ ବହୁତ ହି ବଢ଼ିଆ ଲାଗିଲା ମୋତେ ଏଇ ଜାଗାଟା।
ହାତ ମାରିବନି, ବହୁତ ଥଣ୍ଡା ପାଣି।
ହାତ ଟିକେ ଅସନା ହେଇଥିଲା ତ ଧୋଇଦେଲି।
ବିଲେଇକୁ ମନା କଲେ ହାତ ମାରିବନି, ସେ ହାତ ମାରିଲା। ଯୋଉଟା ମନା କରିବ ସେଇଟା ନିଶ୍ଚୟ କରିବ। ଏବେ ହାତ କେମ୍ପା କରିକି ବସିଛି ଆଉ ଉଠି ବି ପାରୁନି।
ଟିକେ ଆସ। ଯାଇକି ଆଉ ଜଣକୁ ଦେଇକି ଫଟୋ ଉଠେଇଲାଣି। ସେପଟେ ଉଠେଇକି ଅଛି। ତମେ ଆସ ଗୋଟେ। ତମେ ଟିକେ ମମତାକୁ ଦଉନ, ମମତା କରିଦବ। ତମ ଏଠି ଗୋଟେ ରହିଲାନି ଏକୁଟିଆ।
ଭାଉଜ, କେମିତି ଲାଗୁଛି ଏଇ ୱାଟରଫଲରେ?
ମାନେ ଏତେ ସୁନ୍ଦର ଲାଗୁଛି, ଯେମିତି ଲାଗୁଛି ସ୍ୱର୍ଗରେ ମୁଁ ଅଛି।
ଭାଇନା, ଆପଣଙ୍କୁ କେମିତି ଲାଗିଲା?
ମତେ ବି ବହୁତ ବଢିଆ ଲାଗିଲା।
ଆଉ ଏଠି ଏତେ ଶୀତ, ମୋ ହାତ ଆଉ ନାହିଁ।
ତୁ ଥଣ୍ଡା ପାଣିରେ ହାତ ମାରିଲେ ବୋଲି ତୋ ହାତ ଶୀତ ହେଇଗଲା।
ନାଇଁ, ବହୁତ ଶୀତ ଏଠି, ବହୁତ।
ରିଚା, ହାତ ମାରନି ମାମା, ପ୍ଲିଜ।
ରିଚା, କେମିତି ଲାଗୁଛି?
ଶୀତ କେମିତି ଲାଗୁଛି କହ।
ଥଣ୍ଡା ଥଣ୍ଡା ଆଉ ବଢିଆ ବି, ସୁନ୍ଦର।
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଆ।
ଏବେ ଆମେ ଚାଲିଲୁ ନେକ୍ସଟ ଭ୍ୟୁ ପଏଣ୍ଟ ଦେଖିବା ପାଇଁ। ନେକ୍ସଟ ଭ୍ୟୁ ପଏଣ୍ଟ ହେଉଛି ଆମର ରିଚୁ ବ୍ରିଜ୍ ପାଖରେ ୱାଟରଫଲ୍ ଗୋଟେ ଅଛି। ଏ ବ୍ରିଜ୍ ନାଁ ହେଉଛି ରିଚୁ ବ୍ରିଜ୍, ଆମ ରିଚାର ରିଚୁ ବ୍ରିଜ୍। କେମିତି ଲାଗୁଛି ଝରଣା?
ବହୁତ ବଢିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ଏଇଠି ଗୋଟେ ଘର କଲେ ହବ।
ଏଇଠି ଝରଣା ପାଖରେ ଘର କରିବ।
ଯିବାକୁ ଇଚ୍ଛା ହଉନି ଘରକୁ।
ବୁଲିକି ଦେଖିଲୁ କୋଉଠୁ ଆସୁଛି ସେ ଏତେ ଉଞ୍ଚାରୁ।
ମମତା, ଶ୍ରୁତି, ଏଟା କେତେ ସୁନ୍ଦର ଜାଗା ହେଇଛି ଏଠି, ଆମକୁ ଯିବାକୁ ଇଚ୍ଛା ହଉନି। ଏତେ ବଢିଆ ଲାଗୁଛି ଆଉ ଏତେ ଥଣ୍ଡା ନା ଏଠି। ଦେଖନ୍ତୁ ରିଚା, କେମିତି ଲାଗୁଛି?
ବହୁତ ସୁନ୍ଦର।
ରିଚା ପୁରା ଏମିତି ଶୀତ ହଉଛି, ସେ ପୁରା କାନ ଫାନ ବନ୍ଦ କରିଦେଇଛି। ତା ହାତ ଦେଖିଆ, ହାତ ଦେଖା। ଆଉ ଇଏ ପୁରା ହିରୋ ହେଇକି ବୁଲୁଛନ୍ତି।
କେମିତି ଲାଗୁଛି ତମକୁ?
ବଢିଆ ଲାଗୁଛି ମତେ ବହୁତ।
କେତେ ବଢିଆ ଲାଗୁଛି କହୁନ?
ବହୁତ ବହୁତ ବଢିଆ ଲାଗୁଛି।
ମମତା, କେମିତି ଲାଗୁଛି କୁହ?
ବହୁତ ହି ବଢିଆ।
ମଜା ଆସିଗଲା ନା? ସତରେ ଏଇ ଜାଗାକୁ ଆସିକି ବହୁତ ବଢିଆ ଲାଗୁଛି, ଏତେ ସୁନ୍ଦର। ନା ନା, ଯାଅନି ସିଆଡ଼େ, ଯାଅନି, ଖସଡ଼ା ହେଇଛି। ମୁଁ ଯିବିନି ସେଠିକି, ମୁଁ ଯିବିନି। ଶୀତ ଲାଗୁଛି, ବହୁତ ଜାଦା ଶୀତ ଲାଗୁଛି।
ଗାଡ଼ି, ଗାଡ଼ି।
ମୁଁ ସମସ୍ତଙ୍କୁ ଏସ୍କର୍ଟ କରିକି ଆଗୁଆ ନେଇକି ଆସୁଛି। ସମସ୍ତେ ମୋ ପଛେ ପଛେ ଆସୁଛନ୍ତି। ଫଲୋ ମି କହିକି ଆସିଥିଲି ମୁଁ ଷ୍ଟାର୍ଟରେ।
ଭିଡ଼ିଓ କରିଦିଏ ଚାଲି, ଟିକେ ଆସୁନ, ଟିକେ ଚାଲି।
ଏବେ ଲାଚୁଙ୍ଗ ପହଞ୍ଚିବା ବେଳକୁ ବରଫ ବୃଷ୍ଟି ହେଲା ଆମ ଉପରେ, ସ୍ନୋ ଫଲ୍ ଷ୍ଟାର୍ଟ ହେଇଯାଇଥିଲା। ଏଇଟା କୁଆପଥର ନୁହଁ, ସିଧା ବରଫ ବୃଷ୍ଟି ହେଲା।
ଲାଚୁଙ୍ଗ ପହଞ୍ଚିଲା ପରର ହାଲତ ଦେଖନ୍ତୁ, ଥଣ୍ଡାରେ ସବୁ କାମ୍ପି ଗଲେଣି। ଏଇଟା ରୁମ୍ ଭିତରର ଆମର।
ସମସ୍ତେ ଭାବୁଥିଲେ କି ନଣନ୍ଦ ଭାଉଜଙ୍କୁ ବହୁତ ଶୀତ। ଏଇଠି ଦେଖନ୍ତୁ ଭାଇନାକୁ ଆସିକିରି ପୁରା ବ୍ଲାଙ୍କେଟ ଘୋଡ଼େଇ ହେଇକିରି ଛୁଆର ବାପାରେ ଛୁଆ ଭିତରେ ତା ଭିତରେ ବସିଯାଇଛି। ଛୁଆ ଟିକେ ମୁଣ୍ଡ ଦେଖେଇଲ। ଏଇ ରେଡି ହଉଛନ୍ତି ଭାଉଜ ସେଇଠିକି ଯିବାକୁ। ଭାଉଜ ବି ଧରିକିରି ଯାଉଛନ୍ତି। ହେଲେ ମୁଁ ବି ଯିବି ଏରି। ତାପରେ ଆମେ ତା ଭିତରେ ବସିବୁ।
ତାକୁ ବି ନେଇ ଆସିବୁ ଆ ଭିତରକୁ।
ଆମେ ଭାଇନା, ଭାଉଜ, ଝିଆରୀ, ନଣନ୍ଦ ସବୁ ତା ଭିତରେ ବସିଯିବୁ।
ବହୁତ ଶୀତ।
ପ୍ରବଳ ଶୀତ।
ପ୍ରବଳ।
ଆମକୁ ଗୋଟେ କୁନି, ମାନେ ଆମେ ଭାବୁଛୁ ଏଡ଼ିକି ଟିକେ ରୁମରେ ପାଞ୍ଚ ଜଣ ଆମେ ଆଉ ଅଲଗା ରୁମରେ ଖୁନ୍ଦା ଖୁନ୍ଦି ହେଇକି ବେଡ।
ପାଞ୍ଚ ଜଣ ଶୋଇବୁ। ଆଉ ଯିବୁନି, ହଁ। ଭାଇନା, କେମିତି ଲାଗୁଛି 2 ଡିଗ୍ରୀ -2ରେ?
-2 ଡିଗ୍ରୀରେ ପୁରା ପୁରା ଅଲଗା ପ୍ରକାର।
ଆଉ ବରଫ ବର୍ଷା ହେଇକି କେମିତି ଲାଗିଲା?
ଯୋଉମାନେ -10 ଫେନ୍ ରହୁଥିବେ ତାଙ୍କ କଥା କହିଲ।
ଆଉ ତମ କଥା ଟିକେ କୁହ, ତମକୁ କେମିତି ଲାଗୁଛି? ଚୁମ୍ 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 ଲାଗୁଛି?
ମତେ ଲାଚୁଙ୍ଗ ଆସିକି ପୁରା ଚୁଙ୍ଗ ଚୁଙ୍ଗ ହେଇଗଲି ମୁଁ। ଯାହା କହିଥିଲି ସେଟା ସତ ହେଇଗଲା।
ମୁଁ ତ ଥରୁଛି।
ଆଉ ଗୋଟେ ଚାହା ପିଇବାକୁ ଇଚ୍ଛା ହଉଛି, ଆଉ ଚାହା 2 ସେକେଣ୍ଡରେ ଥଣ୍ଡା।
ଚାହା ମାନେ ଦଉ ଦଉ ଗରମ ଚାହା ପୁରା ଥଣ୍ଡା ହେଇଗଲା।
ଆଉ ଭାଇନା କହୁଥିଲେ ଖାଲି ନଣନ୍ଦ ଭାଉଜଙ୍କୁ ଥଣ୍ଡା ଲାଗୁଛି ଲାଗୁଛି ବୋଲି। ଦେଖନ୍ତୁ କେମିତି କମଳ ଘୋଡି ହେଇକି ପୁରା
ବେଡରେ କମ୍ବଳ ପାରିବାକୁ କୁହ। ଏଇ ବେଡସିଟ୍ରେ ଆମେ ଶୋଇପାରିବାନି, ଦେଖିଲ କି ଥଣ୍ଡା।
ଭାଉଜ ତ ଏଠି ଶୋଇବା କଥା ଚିନ୍ତା କଲେଣି।
ଏଇ କମ୍ବଳ ନ ପାରିଲେ ଆମେ ଶୋଇପାରିବାନି ସତରେ ମମତା। କମ୍ବଳ ପାରିବାକୁ ପଡିବ ତଳେ, ମାନେ ଆମ ବେଡ ଉପରେ।
ହଉ।
ଆମେ ଯେମିତି ଦିଲ୍ଲୀରେ ରହୁ, କମ୍ବଳ ପାରିକି ଶୋଉ, ସେଇଭଳିଆ ଏଠି କରିବାକୁ ପଡିବ।
ହୋ ଭାଇ ସାହେବ।
ମାନେ ସ୍ନୋ ଫଲ୍ ହଉଛି।
ବିଜୁଳି ବି ମାରିଲାଣି, ବିଜୁଳି ଘଡ଼ଘଡ଼ି ବି ହେଲାଣି। କଣ କଲା ସେ?
ମାସ୍କ ପିନ୍ଧିକିନା ଭିଡିଓ ବନଉଛି ଦେଖ।
ହଉ, ସେ ମାସ୍କ ଥଣ୍ଡା ଲାଗୁଛି, ମାସ୍କ ଖୋଲନି। ତମେ ଏଇଟା ପିନ୍ଧିଛ ବୋଲି ବଞ୍ଚିଛ ତମେ, ନହେଲେ ତମେ ଥରନ୍ତଣି।
ତୁ ଯଦି କାନାଡା ଯାଇଥାନ୍ତୁ କଣ ହଉଥାନ୍ତା? ୟୁଏସ୍ କାନାଡା ଯାଇଥିଲେ?
ମୋର ଯିବାର ଦରକାର ନାହିଁ।
ଆମେ ଯିବୁନି, ଆମେ ଏଇଠି ରହିଛୁ।
ମୋର ଲାଚୁଙ୍ଗରେ ମୁଁ ଚୁଙ୍ଗ ଚୁଙ୍ଗ ହେଲେ, କିନ୍ତୁ କାନାଡା ଗଲେ ନନ।
ଜଣେ ଗୋଟେ କଣରେ ଠିଆ ହେଇଛନ୍ତି, ଗୋଟେ
ଶୁଣ, ମୁଁ ଲାଚୁଙ୍ଗରେ ଚୁଙ୍ଗ ଚୁଙ୍ଗ ହେଇଗଲିଣି, କାନାଡା ଗଲେ ମୁଁ କଣ ନଡ ନଡ ହେଇକି ଆସିବି।
ନାଡ।
ଜଣେ ଗୋଟେ କଣରେ ଠିଆ ହେଇଛନ୍ତି, ଆଉ ଜଣେ ଗୋଟେ କଣରେ ଠିଆ ହେଇଛନ୍ତି, ଜଣେ ଆଉ ଦୌଡୁଛନ୍ତି, ଜଣେ ପାଗଳା ହେଇଗଲେଣି ଥଣ୍ଡାରେ।
ଓହୋ, ବଢିଆ ବଢିଆ ଶୀତ ଦେ।
ମୁଁ ବି ଯାଉଛି।
ଏଠି ଲାଚୁଙ୍ଗ ପହଞ୍ଚିଲା ପରେ ଏତେ ଶୀତ ଯେ ବିଲେଇକୁ ସିଏ ଆଉ କମଳରୁ ବାହାରୁନି।
ତିନିଟା କମଳ ଦେଖ।
ଆଉ ଇଏ ତିନି ଜଣ ଯାକ ଡିନର ଟାଇମ ହେଲାଣି, ଏମାନେ ଖାଇବା ପାଇଁ ବି ବାହାରୁ ନାହାନ୍ତି।
ତିନିଟା ଗୋଡେଇଲା ପରେ ବି ଶୀତ ରୋକୁନି।
ଚାରି ଚାରି ଚାରି।
4। ତାପରେ ବି ଏଠି ଗୋଟେ ଆମେ ରୁମ୍ ହିଟର ଲଗେଇଛୁ। ରୁମ୍ ହିଟର ଲଗେଇ ସାରିଲା ପରେ ବି ତାର ଇଏ ହଉନି।
କାମ ଦଉନି।
ଆଉ ଇଏ ଦେଖ, ଇଏ ଗୋଟେ କିଲବିସ୍ ହେଇକି ବୁଲୁଛି। ଏଇ ଚାଲ ଜଲ୍ଦି।
ଚାଲ ଚାଲ ଚାଲ, ଖାଇବା ଡିନର କରିବାକୁ ଏବେ ଯିବା।
ଚାଲ ଆସ। ରୁମ୍ ଟା ପୁରା ଆସିଲା ବେଳେ କେତେ ସୁନ୍ଦର ରଖା ହେଇଥିଲା, ଆସିଲା ପରେ
ଶୀତରେ ରୁମ୍ କେମିତି?
ସବୁ ଖେଳାମେଳା କରିସାରିଲେଣି। ରିଚା ଆସ। ଏଲୋ ଏଲ୍ ଡେୟାରିଂ ହେଇକି ଯାଉଛି ଟି ସାର୍ଟ ପିନ୍ଧିକି, ସ୍ୱେଟ୍ ସାର୍ଟ, ସ୍ୱେଟ୍ ସାର୍ଟ।
ଆଉ ଗୋଟେ ପିନ୍ଧିଛି।
ଆମେ ସବୁ ପୁରା ମାନେ ମତେ ତ ଦେଖିଲେ ମାନେ ସମସ୍ତେ ପୁରା
ଦେଖେଇବିନି ତମକୁ, ପ୍ଲିଜ ତମକୁ ଦେଖେଇବି।
ହଉ ଦେଖ।
ରୁହନ୍ତୁ, ତମେ ଏପଟକୁ ଆସ। ସିଏ ଟିକେ ଗୋଡ଼ଠୁ ମୁଣ୍ଡ ଯାଇ ଦେଖାଉଛି ମୁଁ। ସିଏ ପୁରା କାକା ଚୌଧୁରୀ ହେଇକି ରହିଛନ୍ତି। କି ଶୀତ, ମୁଁ କେମିତି ଯିବି ଲୋ? ହେଲେ ମୁଁ ଯାଇପାରିବିନି ଧନ। କୋଉଠି?
ଉପରକୁ।
ଲୋ କଲୋ, ଏଇଠି କଣ ଏମିତି ଶୀତ ହେଲାଣି, ମୁଁ କେମିତି ଯିବି? କମଳ ଗୋଟେ ନେଇକି ଆସ, ମୁଁ ପିନ୍ଧିକି ଯିବି।
କମ୍ବଳରେ ନେଇ ଆଲାଉଡ୍ ନାହିଁ।
ଆମେ ଏଇ ରୁମରେ ଶୋଇବା। ଏଇଥିରେ ରହିଗଲା ଫୋନରେ।
ଫୋନରେ ରହିଗଲା।
क्या चल रहा है? ଓ ବେଣୁ।
ୟାକୁ ଦେଖ, ଇଏ କଣ ହେଇଛି? ଏଇଟା କୋଉଠୁ ଆସିଲା?
ମୋର ସବୁ ଅଛି, ତମେ କଣ ଭାବିଛ? ମୁଁ କିଛି
ରିଚାକୁ ଦେଖ।
ଆରେ ଭାଇ, ନା ଏଇଟା ଶୁଣ ଭାଇ, ନା ଏଇଟା କାଢିବେ।
ରିଚା, ଗ୍ଲୋଭ୍ସ ପିନ୍ଧୁନୁ।
ରିଚା, ସେଟା ଏଇଟା କରିଦେ।
ଆଉ ତଳେ ଗୋଟେ ପ୍ୟାଣ୍ଟ ପିନ୍ଧିବେ।
ଇଏ ପୁରା କିଲବିସ୍, ଇଏ ଆଉ ଗୋଟେ କିଲବିସ୍।
କେମିତି ଲାଗୁଛି?
ଏଇଟା ନା ଥଣ୍ଡା ନାହିଁ, ମୋର ଥଣ୍ଡା ଅଛି। ମତେ ଆଣି ହାତ ଲଗାଉଥିଲା। ଦେଖା, ତତେ ଦେଖିଆ।
ମୋର ପ୍ୟାଣ୍ଟ ଭିତରେ
ଇଏ ଗୋଟେ ଏଲୋ ଏଲ୍।
ଲାଲ, ତମେ ଲାଲ ୟେଲୋ ୟେଲୋ ଭିତରେ ଆଉ ଗୋଟେ ଗଞ୍ଜି ପିନ୍ଧି ତମେ କାମ ଦଉନି।
ଚାଲ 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 ଚାଲ।
ଚାଲ ଚାଲ ଚାଲ।
ଚାଲ।
ବାରିଶ ହଉଛି, ଟିକେ ଦେଖେଇବା। ଆସିଲା, ଆସ ଆସ ଆସ।
ରୁମ୍ ବନ୍ଦ କରିବା, ବର୍ଷା ଅଛି।
ବାବରେ, କେମିତି ଯିବା?
ବର୍ଷା ହଉଛି ଜୋରେ ବାହାରେ, ଆପଣ ଦେଖିପାରୁଥିବେ। ଚାଲ ଉପରକୁ ଚାଲ ଚାଲ। ହୋଟେଲରୁ ଆମେ ରେଷ୍ଟୁରାଣ୍ଟକୁ ଯାଉଛୁ। ଚଳିବ, ବଢ଼ିଆ ହେଇଛି ରେଷ୍ଟୁରାଣ୍ଟଟା, ବଢ଼ିଆ ହେଇଛି।
ନିଜେ ନିଜେ କରିବ।
ଏଇଟା ଆମ ଖାଇବା ଅଛି। ଏଇଟା ଗରମ ପାଣି। ଏଇଟା ବଢ଼ିଆ ହେଇଛି ତ।
ଭାରିରେ ଥାଙ୍ଗ ହେଇଯିବା ଆମେ କାଲି।
ଏଠି ବହୁତ ଅଛି ତ।
ବିଲେଇ ଆଉ ମୋ ଭଉଣୀ ଦି ଜଣ ଯାକ ଶୀତରେ ଥରୁଛନ୍ତି।
ଆଉ ତଳେ ଗୋଟେ ପ୍ୟାଣ୍ଟ ପିନ୍ଧିବ, ଅଛି।
ଏଲୋ ଏଲ୍ ବାଲି।
ତମେ ଆଉ କୁହନି ମତେ କିଛି। ତମେ ଯୋଉ ଚୁଙ୍ଗଚୁଙ୍ଗା ଆଣିକି ମତେ ଯାହା କଲଣି।
ଚୁଙ୍ଗଚୁଙ୍ଗା ନୁହଁ, ଲାଚୁଙ୍ଗ।
ଏଠି ଖାଲି 2 ମିନିଟ୍ ଭିତରେ ଚା ଯଦି ନ ପିଇବ, ବେହୋସ ହେଇଯିବ।
ହଉ ଚାଲ।
ଚାଲ।
ଚାଲ ଚାଲ ଚାଲ।
स्नोफॉल होगा अभी, अभी स्नोफॉल।
ଦେଖିକି ଘଡ଼ଘଡ଼ି ମାରୁଛି। ଆଜ୍ଞା, ଏ ଗବଦୁଲକୁ, ଏ ଗବଦୁଲ ଆସିକି ଏଠି ପହଞ୍ଚିକି ଖଟ ଭିତରେ ପଶିଗଲାଣି। ଗବଦୁଲ।
ନୁହେଁ, ମତେ ବହୁତ ଶୀତ ହଉଛି, କଣ କରିବି?
ହଁ।
କଣ କରିବି?
କଣ କରିବୁ?
ହଁ, ମତେ ବହୁତ ଶୀତ ହଉଛି। ଏ ମାଲୋ, କାହିଁକି ଆସୁଥିଲି ମୁଁ ଲାଚୁଙ୍ଗ?
ଲାଚୁଙ୍ଗ।
କୁଣ୍ଡୁ କୁଣ୍ଡୁ ହେଇକି ଆସିଥିଲି, କିଛି ହେଲାନି। ଏଠି ଯୋଉ ଶୀତ, ପୁଣି ବରଫ ପଡିଲାଣି ବାହାରେ।
ହଉ, ବସ।
ସ୍ନୋଫଲ ହେଲାଣି।
ଉଠ ଟିକେ, ବସ।
ସ୍ନୋଫଲ ହେଲାଣି ବାହାରେ।
ରିଚା ଆସିଗଲା।
ଇଏ କଣ କରୁଛି?
କାଇଁ ହସୁଛୁ?
କାହିଁ ହସୁଛି? ଇଏ ଗୋଟେ ପିଲା ମତେ କହିକି ଗଲେ, ଭାଉଜ, ମୁଁ ଟିକେ ଯାଉଛି ସେପଟ ରୁମକୁ, ମୁଁ ଟିକେ କଣ ଲେଖିବି କବିତା। କବିତା ଲେଖିବା ପାଇଁ ଯାଇଥିଲେ ଏ ପିଲା। କବିତା ନ ଲେଖିକି ଫାଲୁଆ ବେଙ୍ଗ ହେଇକି ତା ଭିତରେ ପାଞ୍ଚଟା ସାର୍ଟ, ପାଞ୍ଚଟା ପ୍ୟାଣ୍ଟ ପିନ୍ଧିକି ଆଇଛି।
କାହିଁକି ପାଞ୍ଚଟା?
ମୁଁ ପୁରା କାଲି ସକାଳ ପାଇଁ ରେଡି ହେଇଯାଇଛି।
ଇଏ ସକାଳ ପାଇଁ ରେଡି ହେଇକି ଆଇଛି, ଯାଇଥିଲା କବିତା ଲେଖିବାକୁ ଯାଇଥିଲା।
ଚାରିଟା ପ୍ୟାଣ୍ଟ ଆଉ ପାଞ୍ଚଟା ଟି ସାର୍ଟ ପିନ୍ଧିକି ଆସିଛି, ଆଉ ଗ୍ଲୋଭ୍ସ ପିନ୍ଧିଛି ଆଉ ଦିଟା ସକ୍ସ।
ନାଇଁ, ଏଇ ବିଷୟରେ କବିତା ଲେଖିବାକୁ ଯାଇଥିଲା କି ମତେ ଥଣ୍ଡା ଲାଗୁଛି, ମୁଁ ଟିକେ ଯାଉଛି ଶୀତ ପାଇଁ ଗୋଟେ କଣ କବିତା।
ଆକ୍ଚୁଆଲି ବହୁତ ଥଣ୍ଡା ଲାଗିଲା ତ ମତେ ଲାଜ ମାଡ଼ିଲା କହିବାକୁ, କାରଣ ମୁଁ ଏଠି ବହୁତ ଫୁଟାଣି ମାରୁଥିଲି କି ମତେ ଥଣ୍ଡା ଲାଗିବନି ବୋଲି।
ଏକୁ କୁହନ୍ତି ମାନେ ହତାଶିଆ କବିତ୍ରୀ।
ମା ତ ଏଇ କଣ ପାଇଁ କହିଲା ଚଳିବ।
ବର୍ତ୍ତମାନ ରାତି 2ଟା ହେଇଛି।
ବର୍ଷା ହଉଛି, ଇଆଡ଼େ ବରଫ ବି ପଡ଼ିଛି।
ବରଫ ବର୍ଷା ହିଁ ହଉଛି, ସ୍ନୋଫଲ ହଉଛି।
ସ୍ନୋଫଲ୍ ହଉଛି। ଲାଜ। ହଁ ପା, ହଁ, ଫଟୋ ନେଇଛ ନା?
ଭିଡ଼ିଓ ନେଇଛି।